ଘନ କୁହୁଡ଼ିର ଚାଦର ତଳେ ରାଜଧାନୀ। ଯୁଆଡେ ଚାହିଁବ ସିଆଡେ ଭାସୁଛି ଧଳା ଧଳା ଜଳକଣା। ଆଗକୁ 20 ମିଟର ଦେଖିବା ବି ଅସମ୍ଭବ। ଦିନ 10ଟା ପର୍ଯ୍ୟନ୍ତ ଆକ୍ତାମାକ୍ତା ଜନଜୀବନ। କଅଁଳ ଖରା ପରେ ଧୀରେ ଧୀରେ ସ୍ୱାଭାବିକ ହେଲା ସ୍ଥିତି। ରାଜଧାନୀ ସମେତ ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଚାନ୍ଦବାଲିରେ ସ୍ଥିତି ସାଂଘାତିକ। 20 ମିଟରକୁ ଖସିଲା ଦୃଶ୍ୟମାନ କ୍ଷମତା। ସକାଳୁ ସକାଳୁ ଭୁବନେଶ୍ୱର ସମେତ ସାରା ରାଜ୍ୟକୁ କୁହୁଡ଼ି ଅକ୍ତିଆର କରି ରଖିଥିଲା। କୁହୁଡ଼ିର ପ୍ରଭାବ ଏତେ ଥିଲା ଯେ ଗାଡ଼ି ଆଗକୁ ଦେଖିବା ସମ୍ଭବ ହେଉନଥିଲା। ଅତି ଜରୁରୀ କାମରେ ଯାଉଥିବା ଗାଡ଼ି ଚାଳକମାନେ ଲାଇଟ୍ ଓ ଇଣ୍ଡିକେଟର ଦେଇ ଧୀରେ ଧୀରେ ଯିବାକୁ ବାଧ୍ୟ ହେଉଥିଲେ।
କୁହୁଡ଼ି ହେବା ଦ୍ୱାରା ଟିକେ ପରିବେଶ ପ୍ରତି ତାର ଟିକେ କୁପ୍ରଭାବ ରହିଛି, ଆଉ ଚାଲିବାରେ ବି ଟିକେ ଅସୁବିଧା ହେଉଛି, କାହିଁକିନା ଏ ଯେଉଁ କୁହୁଡ଼ି ସହିତ ପାଣି ବି ଯେଉଁ ଅଛି, ମଏଶ୍ଚର କଣ୍ଟେଣ୍ଟ ରହୁଛି, ସେଇଟା ଇନହେଲ୍ ହେବା ଦ୍ୱାରା ଆମକୁ ବି ଟିକେ ଅସୁବିଧା ହେଉଛି। ତାପରେ ଟ୍ରାଫିକ୍ ଜାମ୍ ଏସବୁ ଜିନିଷ ହେଉଛି, ଆଉ ଏଇଟା ଗୋଟେ ମାନେ ପରିବେଶ ପ୍ରଦୂଷଣର ଗୋଟେ ଅନ୍ୟତମ ରୂପ।
ନାଇଁ, କୁହୁଡ଼ିଟା ଗୋଟେ ନ୍ୟାଚୁରାଲ୍ ଜିନିଷ, ତାକୁ କେହି ବନ୍ଦ କରିପାରିବେନି। ସେଇଟା ତ ମାନେ ନିୟମ ଅନୁସାରେ ସେ ଆସିବ। କିନ୍ତୁ ଆମକୁ ଫାଷ୍ଟ ହେଲା ସେଫ୍ ସାଇଡ଼୍, ଫାଷ୍ଟ ହେଲା ଆମେ କେମିତି ସେଫ୍ ସାଇଡ଼୍ରେ କୁହୁଡ଼ି ସହିତ ଆମ ଯାତ୍ରା କରିବା। ତେଣୁ କରିକି ଆମେ ଆମ ନିଜକୁ ସେଫ୍ ସାଇଡ଼୍ରେ ରଖିକି ଆମେ ରୁଟ୍ରେ ଯିବା ଦରକାର। ଯଦି ବି ପ୍ରୋବ୍ଲେମ୍ ହେଉଛି, ରହିଯିବା ବି ଦରକାର। ତାମାନେ ନୁହଁ ଯେ ଆମେ ଜବରଦସ୍ତି ଗୋଟେ କାମଟାକୁ, ନ୍ୟାଚୁରାଲଟାକୁ ଆଭଏଡ଼ କରିବା। ତେଣୁ ଆ ସହିତ କୁହୁଡ଼ି ସହିତ ବି ଆମକୁ ଯିବାକୁ ପଡ଼ିବ।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅତି ଘନ କୁହୁଡ଼ି। ଖୋର୍ଦ୍ଧା ସମେତ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 12 ତାରିଖ ଦିନ 19ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ମେଘମୁକ୍ତ ଆକାଶ ରହିଥିବା ବେଳେ 2 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
12 तारीख की सुबह यानी कि कोस्टल उड़ीसा में कुछ कुछ स्थानों पर और इंटीरियर उड़ीसा में एक दो स्थानों पर शैलो टू मॉडरेट फॉग होने की संभावना है। अभी अगले 2 दिन तक रात के तापमान में ज्यादा बदलाव नहीं देखा जा सकने की संभावना है। उसके बाद ये 2 से 3 डिग्री सेल्सियस तक कई जगह पर फॉल करने की संभावना है। अगर बात करें भुवनेश्वर और कटक की, तो वहां भी 17 डिग्री सेल्सियस के आसपास तापमान रहेगा रात का और डेंस फोग होने की संभावना है।
ଘନ କୁହୁଡ଼ିର ମୁକାବିଲା କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ପୋଲିସ ଏବଂ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।